ମେଷ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼। ଆପଣ ଆଜି ଠିକ୍ ଜିନିଷ ଜଜ୍ କରିପାରିବେ ନାହିଁ, କନଫ୍ୟୁଜ୍ ହେଇଯିବେ, ଏଇଟା କରିବି କି ନ କରିବି। ଆଜି ନ କରିବା ବହୁତ ଭଲ। ଯେତେବେଳେ କ୍ଲିଅର୍ ଜିନିଷ ଜାଣିବ, କ୍ଲିଅର୍ ହେବ ଗୋଟେ ସିଚୁଏସନ୍ରେ, ତାହେଲେ କିଛି ଡିସିସନ୍ ନେବା ଉଚିତ। ଆଜି କନଫ୍ୟୁଜ୍ ମାଇଣ୍ଡରେ, ଜିଦିରେ ରାଗିକି କିଛି କାର୍ଯ୍ୟ କରନ୍ତୁ ନାହିଁ। ଏମିତି ବି ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି। କୌଣସି ଦିଗରେ ଆପଣ କଥାବାର୍ତ୍ତା କରିକି କିଛି ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ପେଟର ପ୍ରୋବ୍ଲେମ୍ ଅଛି, ତେଣୁ ଫାଷ୍ଟ ଫୁଡ଼୍, ବାହାର ଖାଦ୍ୟ ଏସବୁ ଖାଆନ୍ତୁ ନାହିଁ। ସେକେଣ୍ଡ ଫୁଡ଼୍ ଯେଉଁଟାକି ବାସି ଥିବା ଖାଦ୍ୟକୁ ଖାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Queen of Wands, Eight of Cups, Judgement card. ଆଜି ଆପଣଙ୍କ ପାଇଁ କି ନ୍ୟାୟ ମିଳିବ। ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି ଜିନିଷ ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କିଛି କ୍ରିଏଟିଭ୍ ଜିନିଷକୁ ନେଇକି ଆପଣ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ବହୁତ ବୃଷ ରାଶିର ବ୍ୟକ୍ତିମାନେ କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ମା କିମ୍ବା ମାତୃ ସମ୍ବନ୍ଧୀୟ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Swords, the Tower card, Three of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ହାତରେ ଯେଉଁଟା ଧରିଛନ୍ତି ଭାବିବେ ଯେ ଏଇଟା ମୋର, ଆଉ କେହି କିଛି କରିପାରିବେ ନାହିଁ। ଯେଉଁଟା ଆପଣଙ୍କର ଆଜି ସେ ଆପଣଙ୍କର ହେଇକି ରହିବ ନାହିଁ। ଆଜି କିଛି ଲସ୍ ହେଇପାରେ। ସମୟ ହେଉଛି ବହୁତ ପାୱାରଫୁଲ୍ ସମୟ, କିଛି ଆଜି ଚେଞ୍ଜ କରିଦେବ। ଆଜି ଖର୍ଚ୍ଚ ଅଛି। ଆଜି କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, କାମ ଠିକ୍ ଭାବରେ ହେଇଯିବ ବୋଲିକି ଭାବନ୍ତୁ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଆଲର୍ଟ ରୁହନ୍ତୁ, ନଚେତ ଆପଣଙ୍କ ପାଖରୁ ଚାନ୍ସ କାହା ପାଖକୁ ଚାଲି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଟେନସନ୍ରେ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ମହିଳାମାନେ ଆଜି ଆପଣଙ୍କର କୌଣସି କଥାକୁ ନେଇକି ମନରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେଉଁ କାମ ଅଛି ତାକୁ ଅପ୍ ଟୁ ଡେଟ୍ କରିଦିଅନ୍ତୁ, ଆଗକୁ ଆପଣଙ୍କର କିଛି ଚେଞ୍ଜ ହେବ। ଆଜି କିଛି ଇନଭେଷ୍ଟ କରିବା ପାଇଁକି, ଚେଞ୍ଜ କରିବା ପାଇଁକି, ନୂଆ କାମ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Wands, Eight of Wands, Six of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଲାଭ ବି ମିଳିବ ଆପଣଙ୍କ ପାଇଁ। ଆଜି କୌଣସି ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର ଫ୍ରେଣ୍ଡ ହେଇପାରନ୍ତି କିମ୍ବା ଅଫିସରେ କୌଣସି ଷ୍ଟାଫ୍ ହେଇପାରନ୍ତି, ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ବକେୟା ଧନ ଆପଣଙ୍କୁ ପ୍ରାପ୍ତି ହେବ। ଏ ଦିଗରେ ଆପଣ ଟ୍ରାଏ ବି କରନ୍ତୁ। ଆପଣ ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, କେବଳ ଭାବୁଛନ୍ତି, କରୁନାହାନ୍ତି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, କାମ ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି। ଲୋକ ସମ୍ପର୍କ, ଯେଉଁମାନେ ପବ୍ଲିକରେ କାମ କରୁଛନ୍ତି, ପବ୍ଲିକ ସେକ୍ଟରରେ କାମ କରୁଛନ୍ତି, ବିଭିନ୍ନ ଲୋକ ସହିତ ଗେଟ୍ ଟୁଗେଦର ଅଛି ଆଜି, ଏସବୁ ଦିଗ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ କସ୍ମେଟିକ୍ର ଆପଣ କୌଣସି ମହିଳାଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Swords, Ace of Swords, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ଆସିବ, ତାକୁ ଆପଣଙ୍କୁ କରିବାକୁ ଅଛି। ଠିକ୍ ଭାବରେ କରିବେ, ଠିକ୍ କଲେ ବହୁତ ଠିକ୍ ହେବ, ଆଗକୁ କିଛି ଅପରଚ୍ୟୁନିଟି ମିଳିବ। କିନ୍ତୁ ଆପଣ ମାଇଣ୍ଡ ଯଦି ଲାଷ୍ଟ ମୋମେଣ୍ଟରେ କିଛି ଚେଞ୍ଜ ହେଇଗଲା, କାମ ବିଗିଡ଼ିଯିବ, ଆପଣଙ୍କ ପାଖରୁ କିଛି ଚାନ୍ସ ପଳେଇଯିବ। ଆଜି ଏପଟ ନହେଲେ ସେପଟ କିଛି ଜାଗାରେ ରହିବେ, ମଝିରେ ରହିପାରିବେ ନାହିଁ।
କ୍ୟାରିୟରକୁ ଫୋକସ୍ କରନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ। ରିଲେସନକୁ ନେଇକି ଆଜି ଇମୋସନ୍ ଆଦୌ ହୁଅନ୍ତୁ ନାହିଁ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ ସମସ୍ତଙ୍କ ପାଇଁକି। ଆପଣଙ୍କୁ ଯେଉଁ ଡ୍ୟୁଟି ଦିଆହେଇଛି ବା ଯେଉଁ କାମ ଦିଆହେଇଛି, ସେ କାମକୁ the best କରିବା ପାଇଁକି ଟ୍ରାଏ କରନ୍ତୁ। ଯେତେବେଳେ ଆପଣ ଗୋଟେ ଛୋଟିଆ କାମକୁ ବେଷ୍ଟ କରିବେ, ଖୁସି ଲାଗେ, ଆଉ ଟିକେ ଟିକେ ଇଣ୍ଟରେଷ୍ଟ ଆସେ, ଆହୁରି ବଡ଼ କାମ କରିପାରନ୍ତି। ଏ ହେଉଛି ସକ୍ସେସ୍ ହେବାର ଏକ କି। ତେଣୁ ଆପଣ ଯାହା ବି ଆଜି କରୁଛନ୍ତି, ପୁରା ଅନେଷ୍ଟି ହେଇକି ହାର୍ଡ଼ୱାର୍କ କରିକି କରନ୍ତୁ। ରାତିରେ ଶାନ୍ତିରେ ଆପଣ ନିଦ୍ରା ଯିବ ଆଉ ଏକ ଆଗକୁ ଆଉ ଗୋଟେ କିଛି ଅପରଚ୍ୟୁନିଟି ମିଳିବ। ଇଏ ଏକ ସିମ୍ପଲ୍ ପ୍ରିନ୍ସିପଲ୍, ଆଜି ଫଲୋ କରନ୍ତୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଏଇ ଦିଗରେ ଭଲ କରି ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Cups, Justice card, Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ଦୂର ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ବି ନେଇପାରନ୍ତି। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କର ପିତା କିମ୍ବା କୌଣସି ଗୁରୁଜନ ଲୋକଙ୍କ ଠାରୁ କିଛି ଗାଇଡାନ୍ସ ମିଳିବ, କିଛି ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାରିବାରିକ ଲାଇଫ୍ ବି ଭଲ ରହିବ। ପିଲାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଆଜି କିଛି ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଆଜି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ବି ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ସକ୍ସେସ୍ ହେବ। ଆଜି ଏକ ସୁନ୍ଦର ଦିନ ଅଛି। ଆପଣ ଆଜି ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, Ten of Cups, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇନାନ୍ସିଆଲ ତ ଗେନ୍ ହେବ, କିନ୍ତୁ କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। କୌଣସି ଇସ୍ୟୁକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ଏଇଟା କରିବି କି ନାହିଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାରୁ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ଯଦି ଯେଉଁମାନଙ୍କର କିଛି ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, କୋର୍ଟ କଚେରୀ କାମ ଚାଲିଛି, ଆପଣ କେୟାରଫୁଲ୍ ରୁହନ୍ତୁ, କାରଣ ଆପଣଙ୍କୁ ଆଜି କିଛି କେହି ବ୍ଲେମ୍ କରିପାରନ୍ତି। ମାଇଣ୍ଡ ଆଜି ମଧ୍ୟ ଡିଷ୍ଟର୍ବ ରହିବ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଛୋଟ ଛୋଟ କିଛି ଆଘାତ ଲାଗିପାରେ କିମ୍ବା ଆପଣଙ୍କୁ କେହି ଲୋକ ବିରକ୍ତ କରିଦେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Hermit card, Four of Pentacles, Seven of Cups। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। କୌଣସି ବିଜନେସ୍ ରିଲେଟେଡ଼୍ ଷ୍ଟେପ୍ ନେବେ। ଏକ ନୂଆ ଯାତ୍ରା, ନୂଆ କାମକୁ ନେଇକି ଉତ୍ସାହିତ ରହିବେ। ଏଥିପାଇଁ କି ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ ବି କରିବେ। ଆପଣଙ୍କର ପରିବାର ଲୋକଠାରୁ ସହଯୋଗ ମିଳିବ, ସାହାଯ୍ୟ ମିଳିବ। ତା ସହିତ ବିଜନେସ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ପାର୍ଟନର ଯଦି ବିଜନେସ୍ କରୁଛନ୍ତି, ଆଜି ଡିସ୍କସନ୍ କରନ୍ତୁ, ମିଟିଂ କରନ୍ତୁ। ଆପଣଙ୍କ ପାଇଁ କିଛି ବହୁତ ଭଲ ଅପରଚ୍ୟୁନିଟି ମିଳିବ ଆଉ କିଛି ଚେଞ୍ଜ ହେବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନେ ଟ୍ରାଏ କରୁଛନ୍ତି, ଆପଣ ଏଇ ଦିଗରୁ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣ ମଧ୍ୟ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ପାଖ ପାଖ ଜାଗାକୁ ଯଦି ଯାତ୍ରା ଅଛି, ସବୁଠୁ ବେଷ୍ଟ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ବହୁତ ସିଙ୍ଗର ଥାଆନ୍ତି, ବହୁତ ସ୍ପିରିଚୁଆଲ ଫିଲ୍ଡରେ ଥାଆନ୍ତି, ଆଷ୍ଟ୍ରୋଲୋଜର ଥାଆନ୍ତି, ଆପଣ ଆଜି ଏକ ନୂଆ ଶିକ୍ଷା ପାଇବେ। ଏକ ନୂଆ କିଛି ଆପଣଙ୍କ ସହିତ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ। ଆଜି ଛନ୍ଦି ହେଇଯିବେ। ଫାଇନାନ୍ସିଆଲ ଏକ କିଛି ସିଷ୍ଟମରେ ବା ଫାଇନାନ୍ସିଆଲ କିଛି କାର୍ଯ୍ୟକୁ ନେଇକି ଲୋନ୍ କରିପାରନ୍ତି କିମ୍ବା କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଅଭାବ ଅନୁଭବ କରିବେ। କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ହେଇପାରେ। ଗୋଟେ କାମକୁ ମେଣ୍ଟେଇବା ପାଇଁକି ବା ଫାଇନାଲ୍ କରିବା ପାଇଁକି ଆପଣଙ୍କୁ ଆଜି ନୂଆ କିଛି ଷ୍ଟେପ୍ ନେବାକୁ ପଡ଼ିବ। ତା ସହିତ କିଛି ଇସ୍ୟୁ ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି କିମ୍ବା ଆପଣ ବ୍ଲେମ୍ ହେଇଛନ୍ତି କିମ୍ବା ଡିସ୍ପ୍ୟୁଟ୍ରେ ଫସି ଯାଇଛନ୍ତି। ଆଜି ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଆପଣ କିଛି ଭରସାରେ ରୁହନ୍ତୁ ନାହିଁ, ଅଧିକ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆଜି ଚୋରି ପ୍ରତି ମଧ୍ୟ ସାବଧାନ ରୁହନ୍ତୁ, କିଛି ଭାଙ୍ଗି ଯାଇପାରେ, କିଛି ଜିନିଷ ଚୋରି ବି ହେଇପାରେ। ହେଲ୍ଥର ପ୍ରୋବ୍ଲେମ୍ ଅଛି, ଏ ଦିଗରେ ବହୁତ କସସ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, Nine of Wands, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ବି ଆପଣଙ୍କ ସହିତ ହଉ, ଲାଷ୍ଟକୁ କ'ଣ ହେବ? ଆପଣଙ୍କ ସହିତ ବହୁତ ଭଲ ହେବ। ମାଇଣ୍ଡ ଫ୍ରେଶ୍ ରହିବ। ପିଲାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି କଟେଇବେ। ଆପଣ କିଛି ପସନ୍ଦର ଖାଦ୍ୟ ବି ମିଳିଯିବ। ହାୟର ଅଥରିଟିଙ୍କ ସହିତ ଆପଣ ଆଜି ଡିସ୍କସନ୍ କରିପାରନ୍ତି, କିଛି କଥା କୁହନ୍ତୁ, କିଛି ପ୍ରସ୍ତାବ ରଖନ୍ତୁ, ଆପଣଙ୍କ ଫେଭରରେ ହିଁ ଆସିବ। ଆପଣଙ୍କୁ ଯଦି କେହି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଅଫର୍ ଦେଇଥିଲେ, ଆପଣ ଏ ଦିଗରେ ତାଙ୍କୁ ପୁଣି ରିମାଇଣ୍ଡ କରନ୍ତୁ, ଆପଣଙ୍କ ଫେଭରକୁ କିଛି ଆସିଯିବ। ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନଲେଜ ବି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଦୂର ଯାତ୍ରା ପାଇଁ ଚାହୁଁଛନ୍ତି, ଯାତ୍ରା ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଦେବଦେବୀଙ୍କୁ କ୍ଷୀରରେ ସ୍ନାନ କରାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Empress, the World card, the Devil card। A card indicate କରୁଛି କେଉଁଥିରେ ଆପଣ ଆଜି ଫସି ଯାଇଥିଲେ, ଆଜି ସେଥିରୁ ବାହାରିବେ। ଯଦି ପରିଶ୍ରମ କରିବେ, ପ୍ରାକ୍ଟିକାଲ ହେବେ, ପ୍ରିନ୍ସିପଲକୁ ଫଲୋ କରିବେ, ଲୋଭଠାରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ଆଜି ଏକ ବହୁତ ବଡ଼ ଆଚିଭମେଣ୍ଟ ହେବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଟ୍ରାଏ କରିବେ। ଅବଶ୍ୟ ଘର ପାଇଁକି କିଛି କିଣାକିଣି କରିପାରନ୍ତି। ଯେଉଁମାନଙ୍କର ସବୁ ଆଜି ମାର୍କେଟିଂ କରିବାର ଅଛି, ଇଏ ଆଜି ଭଲ ରହିବ। ତା ସହିତ ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି ସ୍ପେଶାଲି ଆପଣ ଆଜି କିଛି ଟେନସନ୍ରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କିଛି ପ୍ରାକ୍ଟିକାଲି ଆପଣଙ୍କୁ କରିବାକୁ ଅଛି। ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆଜି କିଛି ଟାଇମ୍ ଅନ୍ନେସରୀ କଥାରେ ପଶିକି ଟାଇମ୍ ଦେବା, ଏସବୁ କାର୍ଯ୍ୟଠାରୁ ଆଜି ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କୁ କ୍ଷୀର ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Swords, Knight of Pentacles, Five of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ କମିଟମେଣ୍ଟ କରିଥିଲେ କୌଣସି କଥାକୁ, ଆଜି ଆପଣ ଆଉଥରେ ରିମାଇଣ୍ଡ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ଲାଭ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରୁ ଆପଣ କିଛି ଲାଭ ପାଇବେ। ଆପଣ ଯଦି ଆଜି କିଛି ଭଲ ଷ୍ଟେପ୍ ନେବେ, ଆପଣଙ୍କର ଆଗକୁ ଭଲ ହେବ। ଯଦି କିଛି ରଙ୍ଗ ଷ୍ଟେପ୍ ନେବେ, ଇଏ ମଧ୍ୟ ଆପଣଙ୍କୁ କିଛି ରଙ୍ଗ ଆଗକୁ ମିଳିବ। ଆଜି ଆପଣ ଭାବି ଚିନ୍ତିକି ଷ୍ଟେପ୍ ଆଗକୁ ବଢ଼ାନ୍ତୁ। କୌଣସି ଭଲ କର୍ମର ଫଳ ପାଇବାକୁ ହେଲେ ଆଜି ଆପଣ ଭଲ କର୍ମ କରିବା ପାଇଁକି ଟ୍ରାଏ କରନ୍ତୁ। ଭାଇ ଭଉଣୀଙ୍କ ସହିତ ଟାଇମ୍ ବି ଦେବେ। ଆପଣ ଆଜି ଏନର୍ଜେଟିକ୍ ରହିବେ। ତା ସହିତ ଅଫିସରେ କେହି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ବହୁତ ଭଲ ମେସେଜ୍ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ଏନର୍ଜେଟିକ୍ର ଦିନ ଅଛି, ଖୁସି ରହିବେ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।